ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ଓମିକ୍ରନ୍ରୁ ବର୍ତ୍ତିବା ପାଇଁ କ'ଣ ଖାଇବେ, ହୁ ଦେଲା ପରାମର୍ଶ। ତେବେ କ'ଣ ରହିଛି ନେଇ ଆଜିର ହେଲ୍ଥ ଟିପ୍ସ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସାରା ବିଶ୍ୱରେ କରୋନାକୁ ନେଇ ହାହାକାର ପରିସ୍ଥିତି। ତାଣ୍ଡବ ରଚିଛି କରୋନା ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। ଦିନକୁ ଦିନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଗୋଳି ବେଗରେ ବଢ଼ି ଚାଲିଛି। ଲକ୍ଷ ଲକ୍ଷ ଲୋକ ଓମିକ୍ରନ୍ ଭୂତାଣୁରେ ସଂକ୍ରମିତ ହେଲେଣି। ତେବେ ଏଥିରୁ ବର୍ତ୍ତିବା ପାଇଁ ବ୍ୟକ୍ତିଙ୍କୁ ନିଜର ଇମ୍ୟୁନିଟି ସିଷ୍ଟମକୁ ଆହୁରି ମଜବୁତ କରିବା ଆବଶ୍ୟକ। ଏହି ଭାଇରସରୁ ବଞ୍ଚିବା ପାଇଁ ଏକ ଉପଯୁକ୍ତ ଡାଏଟ୍ ପ୍ଲାନ୍ ଆପଣାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓମିକ୍ରନ୍ ଜୀବାଣୁକୁ ଏଡ଼ାଇବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ପରାମର୍ଶ ଦେଇଛି। କେଉଁ ସବୁ ଖାଦ୍ୟକୁ ନିଜ ଡାଏଟ୍ ପ୍ଲାନ୍ରେ ସାମିଲ କରିବା ଉଚିତ, ସେ ନେଇ ଏକ ତାଲିକା ମଧ୍ୟ ଜାରି କରିଛି WHO ବା ହୁ। ଶରୀରକୁ ହାଇଡ୍ରେଟ୍ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ପର୍ଯ୍ୟାପ୍ତ ମାତ୍ରାରେ ପାଣି ପିଇବା ଉଚିତ। ଏହା ଶରୀରରେ ଥିବା ପୋଷକ ତତ୍ତ୍ୱକୁ ରକ୍ତ ସହିତ ମିଶାଇଥାଏ ଏବଂ ଶରୀରର ତାପମାତ୍ରାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏଥିସହ ଶରୀରର ଆବର୍ଜନାକୁ ବାହାର କରି ସୁସ୍ଥ ରଖିଥାଏ। ଦିନରେ ଅତି କମ୍ରେ 8ରୁ 10 ଗ୍ଲାସ୍ ପାଣି ପିଇବା ଉଚିତ। ପାଣି ବ୍ୟତୀତ ହାଇଡ୍ରେସନ୍ ପାଇଁ ଫଳ ଏବଂ ସବୁଜ ପନିପରିବା ଖାଇପାରିବେ। ଫଳ, ପରିବା, ଡାଲି, ଛେନା ଏବଂ ଓଟସ୍, ଗହମ ଓ ବ୍ରାଉନ୍ ରାଇସ୍ ଖାଇବା ଉଚିତ। ମାଂସ, ଅଣ୍ଡା, କ୍ଷୀରକୁ ନିଜ ଖାଦ୍ୟପେୟରେ ନିଶ୍ଚିତ ରୂପେ ସାମିଲ କରନ୍ତୁ। ଜଳଖିଆରେ କଞ୍ଚା ପରିବା ଏବଂ ଫଳ ଖାଆନ୍ତୁ। ଯେଉଁ ଖାଦ୍ୟରେ ଅଧିକ ମାତ୍ରାରେ ଚିନି, ଲୁଣ ଏବଂ ଫ୍ୟାଟ୍ ରହିଛି, ସେଗୁଡ଼ିକୁ ଖାଇବା ଠାରୁ ଦୂରେଇ ରୁହନ୍ତୁ। ପ୍ରତିଦିନ 2 କପ୍ ଫଳ, 2.5 କପ୍ ପରିବା, 180 ଗ୍ରାମ ରୁଟି ବା ଭାତ, 160 ଗ୍ରାମ ମାଂସ ଏବଂ ବିନ୍ସ ନିଶ୍ଚିତ ରୂପେ ଖାଆନ୍ତୁ। ପରିବାଗୁଡ଼ିକୁ ଅଧିକ ସିଝାଇ ଖାଆନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଏଥିରେ ଥିବା ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। ଆଭୋକାଡୋ, ଖୁଆ, ଅଲିଭ ଅଏଲ୍ ଏବଂ ସୋୟାବିନ୍ ଆଦି ଖାଆନ୍ତୁ। ଲୁଣ ଏବଂ ଚିନିକୁ ଅତ୍ୟନ୍ତ କମ୍ ମାତ୍ରାରେ ସେବନ କରନ୍ତୁ। ପ୍ରଚୁର ସୋଡ଼ିୟମ ଯୁକ୍ତ ଯେପରିକି ଫିସ୍ ସସ୍ ଏବଂ ସୋୟା ସସ୍ ଖାଇବା ଠାରୁ ଦୂରେଇ ରୁହନ୍ତୁ। ପୁରା ଦିନକ ମଧ୍ୟରେ 5 ଗ୍ରାମ ଠାରୁ ବି କମ୍ ଲୁଣ ଖାଆନ୍ତୁ। ବିସ୍କୁଟ ବା କୁକିଜ୍ ବଦଳରେ ତାଜା ଫଳ ଖାଆନ୍ତୁ। ବାହାର ଫାଷ୍ଟଫୁଡ୍ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଏଭଳି ଖାଇବା ଦ୍ୱାରା ଆପଣଙ୍କ ଇମ୍ୟୁନିଟି ସିଷ୍ଟମ ମଜବୁତ ହୋଇଥାଏ। ଏହା ଓମିକ୍ରନ୍ ଠାରୁ ଦୂରେଇ ରଖିବାରେ କିଛି ମାତ୍ରାରେ ସହାୟତା କରେ। ଯଦି କୌଣସି ବ୍ୟକ୍ତି ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥାନ୍ତି, ତେବେ ଏସବୁ ଡାଏଟ୍ ପ୍ଲାନ୍ ସହ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ମଧ୍ୟ ଖାଇବା ଉଚିତ ବୋଲି ହୁ କହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହେଲ୍ଥ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.